ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଦେବା। ୟଙ୍ଗ ଷ୍ଟାର ପୁରା ଏକଦମ ଆମର ୟଙ୍ଗର ଟୁ ଓଲ୍ଡର ପର୍ଯ୍ୟନ୍ତ ଯିଏ ଦେଖିବେ ସମସ୍ତେ ଦେଖିବା ଦରକାର। ତେଣୁ ୟଙ୍ଗର ମାନେ ଏଇଠି ଆସି ପହଞ୍ଚଛନ୍ତି। ବାବା, ନାଁ କ'ଣ?
ସିଦ୍ଧାର୍ଥ ସ୍ୱାଇଁ।
ହଁ, କ'ଣ?
ସିଦ୍ଧାର୍ଥ ସ୍ୱାଇଁ।
ସିଦ୍ଧାର୍ଥ ସ୍ୱାଇଁ। ରକ୍ଷା ହେଇଗଲା ଟିକେ, ମାନେ ଏସ୍ ପରେ ଏସ୍ ସ୍ୱାଇଁ ଲାଗିଲା। ମୁଁ ବାଉଳା ହେଇଯାଇଥିଲି। ମୁଁ କହିଲି, ଆରେ ଇଏ ତ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ। ଅବଶ୍ୟ ସିଦ୍ଧାର୍ଥ କ'ଣ ଆମେ ଚିହ୍ନିନୁ କି? ଆଉ କାଳେ କେଉଁ ରୂପରେ ମହାପ୍ରଭୁ ପଠେଇ ଦେଇଥିବେ, ତା କିଏ କହ ଆମକୁ ସବୁ ପରୀକ୍ଷା କରିବାକୁ, ଆମେ କ'ଣ କରୁଛୁ, ଠକୁଛୁ କି କାମ କରୁଛୁ କି ଭଲ ମନ୍ଦ। ଆଉ ସ୍ୱାଇଁ କହିଦେଲେ ରକ୍ଷା ମିଳିଗଲା। ହଉ ବାବା, ତମେ କେଉଁଠୁ ଆସିଛ?
ହିଞ୍ଜିଳିକାଟୁ ଆସିଛି, ଗଞ୍ଜାମରୁ।
ହିଞ୍ଜିଳି କାଟୁ, କୁକୁଡ଼ାଖଣ୍ଡି, ହିଞ୍ଜିଳି କାଟୁ, ରମ୍ଭା ଉମା, ବଢ଼ିଆ ବଢ଼ିଆ ଜାଗା ସବୁ। ଆଚ୍ଛା ହଉ ବାବା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି ଆମର +2 ପିକନିକ୍ରେ ଆସିଥିଲି, ଆମର 10th ପିକନିକ୍ରେ ଆସିଥିଲି, ଆଉ ଏବେ ଆସିଛି। ଏବେ ମୋର ଚାରିଥର ହେଲା ପୁରୀ ଆସିବାର, ମୋର ଚାରିଥର ହେଲା। କେବେରୁ ଆସିନଥିଲି, ଏବେ ଆସିଲା ବହୁତ ଭଲ ଲାଗୁଛି ଭଗବାନଙ୍କୁ ଦର୍ଶନ କରିବା। ମୁଁ ଦର୍ଶନ କରିବାକୁ ଯାଇନି, କିନ୍ତୁ ଦର୍ଶନ କରିବାକୁ ଯାଉଛି ଏବେ। ମୋ ଭାଇ ଭଉଣୀ 2 ଜଣ ଆସିଛୁ, 3 ଜଣ ମିଶିକି ଆସିଛୁ। ଭାଇ, ମୋ ଭାଇ ଆଉ ମୋ ସାନ ଭଉଣୀ ଆଉ ମୋ ମଝିଆ ଭଉଣୀ।
ଆଚ୍ଛା ବାବା, ତମ ନାଁ ତ ସିଧା, ଆଉ ତମେ ବଙ୍କା କାହିଁ ହେଇଯାଉଛ? ହଁ, ଏମିତି ସିଧା ରହୁନ। ଏଇ ବଢ଼ିଆ କଥା। ଆଚ୍ଛା ହଉ, ଏ ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କ'ଣ ଅନୁଭୂତି ରହିଛି ଟିକେ ଭକ୍ତମାନେ ଚାହିଁଛନ୍ତି କହିଲ।
ଅନୁଭୂତି କିଛି ନାହିଁ ମୋର, କିନ୍ତୁ ଭଗବାନଙ୍କ ଠାରେ କିନ୍ତୁ ଖାଲି ଦର୍ଶନ କରିବାର ମୋ ଇଚ୍ଛା ଥିଲା। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ଆପଣ ଭଗବାନ ଦର୍ଶନ କଲେ ମୋର କିନ୍ତୁ ମୋତେ ଗୋଟେ ସରକାରୀ ଗୋଟେ ଚାକିରି ଦେଇଦେଲେ ମୁଁ ଆପଣଙ୍କୁ ଆଉ ଥରେ ଦର୍ଶନ କରିବା ଆସିବି ବୋଲି ମୋର ଅନୁଭୂତି ଥିଲା। ଆଉ କିଛି ମୋର କିଛି ନଥିଲା।
ମହାପ୍ରଭୁଙ୍କ ପାଖକୁ କିଛି ମାଗିବାକୁ ଆସିଛ। ମହାପ୍ରଭୁ, ଦର୍ଶକ ବନ୍ଧୁ, ଯୁବକ ବୟସ, ଆଉ ମହାପ୍ରଭୁଙ୍କୁ କିଛି ମାଗିବା ପାଇଁ ସେ ମହାପ୍ରଭୁଙ୍କୁ ମାଗିବା ପୂର୍ବରୁ ଭକ୍ତମାନଙ୍କୁ ସେ ଆଗ ତାଙ୍କ ନିବେଦନ ଜଣେଇ ସାରିଲେଣି। ଆପଣମାନେ ଆଶୀର୍ବାଦ କରନ୍ତୁ, ଲାଗିଯାଉ କେଉଁଠି ତା ଇଚ୍ଛା ଯଦି ଅଛି, କେଉଁଠି ଗୋଟେ ଭଲ କାମରେ ତ ଲାଗିବା ପାଇଁ କହୁଛି ସେ, କେଉଁଠି ଚାକିରି ବାକିରି ହେବ। ଆଉ ଚାକିରି ବାକିରି ହେଲେ ସିଏ ବି ଦୁଇ ପଇସା ପାଇଲେ କେଉଁଠି ତ ଖର୍ଚ୍ଚ ବାର୍ଚ୍ଚ ପୁଣି କରିବ ନା। ଆଉ କିଏ କାହା ପାଖେ ପଇସା ରଖିଲାଣି କି? ଆମମାନଙ୍କର ବି ମଙ୍ଗଳ ନା କ'ଣ କହୁଛନ୍ତି? ଆପଣମାନେ ଟିକେ ପିଲାଟିକୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ ମିଳିଗଲା ଭକ୍ତମାନଙ୍କର ନା ନାଇଁ? ତୁମେ ନିଜ ମୁହଁରେ ଭକ୍ତମାନଙ୍କୁ କହିଦିଅ।
ସମସ୍ତେ ମୋତେ କିନ୍ତୁ ଆଶୀର୍ବାଦ ଦିଅନ୍ତୁ, ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, କିନ୍ତୁ ମୋତେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ହେଇଥାଉ, ମୁଁ ଆଉ ଥରେ ଆସିବି ଭଗବାନ ପାଖକୁ, ଏତିକି ମୋର ନିବେଦନ ମୁଁ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ରାତି ଦିନ ସବୁଦିନ ଆମର ଘରେ ଲାଗିଥାଏ, କେବେ ବନ୍ଦ ନାହିଁ। ମୁଁ କୌଣସି ଫିଲ୍ମ ଦେଖିଥିଲେ ମୋ ଭାଇ ଭଉଣୀମାନେ ବନ୍ଦ କରିଦିଅନ୍ତି, ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଅନ୍ତି। ମୁଁ କିନ୍ତୁ ତାକୁ ମନା କରି ନାହିଁ, କିନ୍ତୁ ଜୟ ଜଗନ୍ନାଥ ରାତି ଦିନ ସକାଳୁ ଯେ ରାତି ଯାଏଁ ଖାଲି ଲାଗିଥାଏ ଏକା। ମୁଁ କୌଣସି ମୋତେ ଆଉ କୌଣସି ଚ୍ୟାନେଲ୍ ଲଗାଇବାକୁ ଦେଉନାହାନ୍ତି। ମୋ ଦିଦି, ମୋ ବାପା, ବୋଉ ସମସ୍ତେ କୌଣସି କିଏ ଅଲଗା ଚ୍ୟାନେଲ୍ ଲଗାଇବାକୁ ଦେଉନାହାନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗେଇ ଦିଅନ୍ତି।
ଆଉ ଆମ ଘରେ ବହୁତ ବହୁତ ଧନ୍ୟବାଦ। ଘରେ ସମସ୍ତ ପରିବାର ବର୍ଗ ଦେଖୁଥିବେ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆପଣ ଜଗନ୍ନାଥ ପ୍ରେମୀ ହେଇଥିବାରୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କୁଶଳ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଜୋରେ। ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ନବୀନ କୁମାର ମେହେଣା, ମୁଁ ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଆସିଅଛି।
ନବୀନ କୁମାର ମେଣା, ଟିକେ ଆପଣ, ହଁ, ବାহ ବଢ଼ିଆ ସୁନ୍ଦରିଆ ଫେସ୍ ଅଛି, ତାକୁ ଯଦି ଲୋକଙ୍କୁ ନ ଦେଖେଇବେ ଜାଣିବେ କେମିତି? ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ହଁ ଆଜ୍ଞା, ଗଲା କାର୍ତ୍ତିକ ମାସରେ ଆସିଥିଲି, କିନ୍ତୁ ଏତେ ଭିଡ଼ ଥିଲା ଯେ ଜଗନ୍ନାଥଙ୍କୁ ମୁଁ ମାନେ ଟିକେ ରହିକିରି ମୁହୂର୍ତ୍ତକ ପାଇଁ ଠିଆ ହେଇକିରି ଦର୍ଶନ କରିବା ସମ୍ଭବ ହୋଇନଥିଲା। ମାନେ ଚାଲି ଯାଉଥିବା ଅବସ୍ଥାରେ ଏମିତି ଅଣେଇକି କଣେଇକି ଦେଖି ଦେଇକି।
କାର୍ତ୍ତିକ ମାସରେ?
ଆଜ୍ଞା ସାର୍। ତେଣୁ ମନଟା ଭାରି ବିକଳ ଲାଗୁଥିଲା। ମୁଁ କହିଲି, ଜଗନ୍ନାଥଙ୍କୁ ମୁଁ ଗୋଟେ ମୁହୂର୍ତ୍ତ ଠିଆ ହେଇକି ଟିକେ ଦର୍ଶନ କରିପାରିଲିନି, ପ୍ରଭୁ ମୋତେ କେବେ ପୁଣି ଆଉ ଥରେ ନେବୁ, ୟା ଚିନ୍ତା କରି କରି ଆଜ୍ଞା ଆଜି ଆସିଛି। ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ମାଆକୁ ଟିକେ ସାଙ୍ଗରେ ଧରିକି, ମୋ ମାଆର ବୟସ 80 ବର୍ଷ ବୟସ, ମୋ ମାଆ କେତେବେଳେ କେଉଁ କଥା ହେଇଯିବ, ତାକୁ ଟିକେ ସାଙ୍ଗରେ ଧରିକି ଆସିଛି। କାହିଁକିନା ୟା ପୂର୍ବରୁ ବାପା ଚାଲିଗଲେଣି 5 ବର୍ଷ ହେଲା। ବାପାଙ୍କୁ ମୋର ଗୋଟେ ସ୍ୱପ୍ନ ଥିଲା ବାପା ମାଆଙ୍କୁ 2 ଜଣଙ୍କୁ ପୁରୀ ଧରି ଆସିବି ବୋଲି, କିନ୍ତୁ ବାପା ଆଗ ଚାଲିଗଲେ, ବାପାଙ୍କୁ ଆଣିପାରିନଥିଲି। ଏଇଟା ମାଆଙ୍କୁ ଆଣିଛି। ବହୁତ ଭିଡ଼ରେ ସତ୍ତ୍ୱେ ବି ଆଜି କ'ଣ ପହଡ଼ ପଡ଼ିଯିବ ନା କ'ଣ, ସନ୍ଧ୍ୟାବେଳେ ଦର୍ଶନ ବନ୍ଦ ହେଇଯିବ ବୋଲି ଶୁଣିବାକୁ ମିଳିଲା। ହେଲେ ବି ବହୁତ ଭିଡ଼ ସତ୍ତ୍ୱେ ବି ମାଆକୁ ଟେକିକି ନେଇକି କାଖେଇକି ଠିଆ କରିକି ତାକୁ ଦର୍ଶନ କରେଇଲି। ଆଉ ଏବେ ନେଇକି ତାଙ୍କୁ ଲଜରେ ଛାଡ଼ିକି ଆସିଲି। ମୁଁ କହିଲି, ଯାହା ହଉ ଜଗନ୍ନାଥ ମୋ ମନସ୍କାମନା ପୂରଣ କରିଦେଲେ, ମାଆକୁ ଆଣିକି ଟିକେ ଦେଖେଇକି ନେଲି। କିନ୍ତୁ କ'ଣ ଆଉ କହିବି ଆଜ୍ଞା ଜଗନ୍ନାଥଙ୍କ ବିଷୟରେ, ସିଏ ତ ଅପୂରଣୀୟ, ସେ ତାଙ୍କ ବିଷୟରେ ଆମେ କିଛି ବର୍ଣ୍ଣନା କରିବା ଅସମ୍ଭବ। ଆମେ ତ ନିମିତ୍ତ ମାତ୍ର ପ୍ରାଣୀ।
ତାଙ୍କରି ପାଇଁ ଯାତାୟାତ ସବୁ କିଛି ସଂସାରରେ ସୃଷ୍ଟି ଚାଲିଛି। ଆଉ ଅନୁଭୂତି ଆଜ୍ଞା କହିବାକୁ ଗଲେ ମୋର ଗୋଟେ ସେମିତି ଛୋଟିଆ ଅନୁଭୂତି ଅଛି, ମାନେ ଏଇ କ୍ଷେତ୍ରରେ ନୁହେଁ, ଏଇ ଶ୍ରୀକ୍ଷେତ୍ରରେ ନୁହେଁ,
ଯୋଉଠି ହଉ କିଛି ଅସୁବିଧା ନାହିଁ। ଅନୁଭୂତି ମହାପ୍ରଭୁଙ୍କୁ ଆମେ ଯୋଉଠି ବି ଅନୁଭବ କରିଛେ, ସେ ଅନୁଭବକୁ ଆମେ କହିପାରିବା, ସେ ଅନୁଭୂତିକୁ ଆମେ କହିପାରିବା। କୁହନ୍ତୁ।
ମୋ ନ୍ୟାୟରେ ଆଜ୍ଞା ସେଇ ଜଗନ୍ନାଥ, ସେଇ ରାମ, ସେଇ କୃଷ୍ଣ, ସେଇ ଶିବ, ସେଇ ମାନେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଇ ନ୍ୟାୟରେ ମୁଁ ଥରେ 1352 ପାହାଚ ଚଢ଼ିକି ଚନ୍ଦ୍ରଶେଖର ବାବା କପିଳାସଙ୍କୁ ଦର୍ଶନ କରିବାକୁ ଯାଇଥିଲି। ମୋ ଛୁଆକୁ କାନ୍ଧରେ ବୋହି ବୋହି ଧରିକି ମୋ ସ୍ୱାମୀ ସ୍ତ୍ରୀ ଆମେ ଯାଇଥିଲୁ, 3 ଜଣ 4 ଜଣ। ଯେତେବେଳକୁ ପହଞ୍ଚିଗଲୁ, ଲୋକାରଣ୍ୟ ହେଇଯାଇଛି, ମାନେ ମନ୍ଦିର ସମ୍ମୁଖ ଏତେ ଲୋକ, ଏତେ ଲୋକ, ମାନେ ଯେମିତି ଲାଗୁଥିଲା ଗୋଟେ ଦିନ ଲାଗିଯିବ ଲୋକତକ ସରିବା ପାଇଁ। ସେଇଠି ହେଠୁ ଏତେ ପରିଶ୍ରମ କରିକି ପାହାଚ ଚଢ଼ିକି ଯାଇଛି, ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ତମେ ହିଁ ରାମ, ତମେ ହିଁ କୃଷ୍ଣ, ତମେ ହିଁ ଜଗନ୍ନାଥ, ତମେ ହିଁ ଶିବ। ଆଉ ପ୍ରଭୁ, ମୁଁ ଏତେ କଷ୍ଟ କରିକି ଆସିଛି, ମୋ ଛୁଆମାନଙ୍କୁ ଦେଖେଇକି ଦର୍ଶନ କରିକି ଯିବି ବୋଲି, ମୋତେ କ'ଣ ସଦା କରିବେନି, କୃପା କରିବେନି? ଏତିକି କହିକି ଆଜ୍ଞା, ବିଶ୍ୱାସ କରିବେନି, ମିଛ କହୁନି ମୁଁ, ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଏତିକି କହିକି ଖାଲି ଏମିତି ଖାଲି ବୁଲି ଆସିଲି ଗୋଟେ ବେରା, ମାନେ ଲୋକ ଶୂନ୍ୟ ହେଇଗଲେ, ଲୋକ ଶୂନ୍ୟ ହେଇଗଲେ, କିଏ ଗୋଟେ ଲୋକ ଆଉ ନାହାନ୍ତି। ମାନେ ମୁଁ ତ ଖାଲି ମାନେ ମୋତେ ମିରାକଲି ହେଇଗଲା ମୋ ସହିତ, ମୁଁ ଭାବିନେଲି। ଆଉ ମୁଁ କହିଲି, ଭଗବାନ, ଇଏ କି ଆଶ୍ଚର୍ଯ୍ୟ କଥା, ଲୋକ ଏତେ ଗୁଡ଼ିଏ ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ ବୋଲି। ସେଇଠୁ ମୁଁ ଜାଣିଲି, ନାଇଁ ନାଇଁ, ଠାକୁରଙ୍କର ଅଛି କିଛି ମହିମା ଅଛି, କିଛି ଚମତ୍କାରିତା ଅଛି, ଯେଉଁଥିପାଇଁ ଠାକୁର ମୋ ମନ କଥା ବୁଝିପାରିଲେ। ଆଉ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କଲି। ତେଣୁକରି ଏମିତି ଛୋଟ ବଡ଼ ବହୁତ।
ଗୋଟେ ବଢ଼ିଆ କଥା ଆପଣ କହିଲେ, ସବୁ ଅଚାନକ ଲୋକ ଖାଲି, ଲୋକ ଖାଲି ନ ହେଇଥାନ୍ତେ ମହାପ୍ରଭୁଙ୍କ ଚମତ୍କାରିତା ତ ଦେଖିପାରିନଥାନ୍ତେ, ତାପରେ କ'ଣ କରିଥାନ୍ତେ?
ଦେଖିପାରି ନଥିଲେ ବି କିନ୍ତୁ ହୃଦୟରେ ବିଶ୍ୱାସ ଥିଲା ମୋର ଆଜ୍ଞା। ଯଦି ବି ସେଭଳିଆ ଚମତ୍କାରିତା ନ ହେଇଥାନ୍ତା ମୋ ପ୍ରତି, ନ ହଉ, କିନ୍ତୁ ବିଶ୍ୱାସ ମୁଁ ଛାଡ଼ି ନଥିଲି।
ଆଉ ଗୋଟେ ବଢ଼ିଆ କଥା କହିଲେ, ବିଶ୍ୱାସ ଯେତେବେଳେ ଅଛି ମହାପ୍ରଭୁ ତ ଚମତ୍କାର ଦେଖିବେ। କାରଣ ଆଜିକାଲି ଯୁଗ ଏମିତି ହେଲାଣି, କିଛି ଢୋଙ୍ଗି ବାବା ସବୁ ବାହାରୁଛନ୍ତି, ଢୋଙ୍ଗି ଲୋକ, ଚମତ୍କାରକୁ ନମସ୍କାର, ଯିଏ ଯେତେ ଚମତ୍କାର ଦେଖେଇ ପାରିଲା ସେ, କିନ୍ତୁ ସବୁ ଚମତ୍କାର ତାଙ୍କ ମହାପ୍ରଭୁଙ୍କ ପାଖେ ଆସିଲେ ଗୋଟେ ଆଡ଼େ ଆଡ଼େଇ ହେଇଯାଏ। ତେଣୁ ମହାପ୍ରଭୁ ତ ଚମତ୍କାରର ଠାକୁର, ସର୍ବ ରହସ୍ୟ ଯେମିତି ସବୁ ରହସ୍ୟର ରହସ୍ୟ। ତେଣୁ ଆପଣ ଯେତେବେଳେ ବିଶ୍ୱାସ ରଖିଛନ୍ତି, ବିଶ୍ୱାସରେ ମହାପ୍ରଭୁଙ୍କୁ ଅନୁଭବ କରିବେ। ଏଇ ଗୋଟେ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏତିକି ଯେ ଆମର ବର୍ତ୍ତମାନ ଯେଉଁ ଚ୍ୟାନେଲଟି ଜୟ ଜଗନ୍ନାଥ ଚ୍ୟାନେଲଟି ଖୋଲିଛନ୍ତି ଆମର ସାର୍ ସୀତାରାମ ସାରେ ଆଉ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍। ତେଣୁ ଇଏ ଗୋଟେ ମାନେ କଳ୍ପନା ବାହାରେ ଥିଲା କଥା। ଏ ଜିନିଷଟା ଖୋଲିବା ଦ୍ୱାରା ଓଡ଼ିଶାର କାହିଁ ବାହାରର ବି ଅନେକ ଦୁଃଖୀ ଦରିଦ୍ର ଗରିବ ଶ୍ରେଣୀ ଲୋକମାନଙ୍କର ବି ବହୁତ କିଛି ମନର ଆଶା ଜଗନ୍ନାଥଙ୍କୁ ପାଇବାର, ଜଗନ୍ନାଥଙ୍କୁ ଭେଟିବାର, ଜଗନ୍ନାଥଙ୍କୁ ଦେଖିବାର, ତାଙ୍କ ସଂସ୍ପର୍ଶରେ ଆସିବାର, ଦର୍ଶନ କରିବାର ବହୁତ କିଛି ମିଳିଯାଇଛି ସମସ୍ତଙ୍କ ପାଇଁ। ଯେଉଁଠିକି ଜଣେ ଶିକ୍ଷିତ ଆସିପାରୁନଥିଲା, ତା ପାଖରେ ପଇସା ପତ୍ର ନଥିଲା, ସେ ଘରେ ବସିକି ତା ଟିଭିଟା ଚଲେଇକି ସେ ଦେଖିପାରିଲା। ଏଇଟା ଗୋଟେ ବଡ଼ ଉପକାର କାମ କରିଛନ୍ତି ଓଡ଼ିଶାବାସୀ ପାଇଁ, ଭାରତବାସୀ ପାଇଁ। ତେଣୁ ସେ ଦୁଇ ଜଣଙ୍କୁ ମୋର ନମସ୍ୟ। ତାଙ୍କୁ ନମସ୍ୟ ପୂର୍ବରୁ ତାଙ୍କ ବାପା ମାଆଙ୍କୁ ମୋର ନମସ୍ୟ, କାରଣ ସେଭଳିଆ ଜଣେ ପୁତ୍ରକୁ, ଜଣେ କନ୍ୟାକୁ ତାଙ୍କ ବାପା ମାଆଙ୍କର କୋଳମଣ୍ଡନ କରିଛନ୍ତି ସେମାନେ। ଧନ୍ୟବାଦ ତାଙ୍କ ବାପା ମା, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ତାଙ୍କୁ, ଆଉ ଏଇଭଳି ଲୋକମାନଙ୍କର ସେବାରେ ସେ ଲାଗିଥାନ୍ତୁ, ସବୁଦିନ ପାଇଁ ଏ ସେବା ଚାଲୁ ରହିଥାଉ, ଏତିକି କହିବି ଯେ ଲୋକମାନଙ୍କ ପାଇଁ।
ବହୁତ ସୁନ୍ଦର କଥା ସାର୍ କହିଲେ, ଆପଣମାନେ ବି ମନେ ରଖନ୍ତୁ। ପିଲାମାନେ ଏମିତି କାମ କରନ୍ତୁ, ବାପା ମାଆଙ୍କ ପରିଚୟ ଆପଣମାନଙ୍କ ପରିଚୟରେ ହେଉ। ବାପା ମାଆଙ୍କ କଥା କହିଲେ ବାସ୍ତବରେ ମୋର ବି ମନେ ପଡ଼ିଯାଉଛି, ଇଏ ଦୁଇ ଜଣ ଯାକ ପ୍ରତ୍ୟେକ ବାପା ମା ଉଭୟଙ୍କର ସଂସ୍କାରୀ ଆଉ ବହୁ ସଂସ୍କାର। ଆପଣମାନେ ତ ମିଶିନାହାନ୍ତି, ଆମମାନେ ମିଶିଛୁ। ସେ ବର୍ତ୍ତମାନ ଦୁଇ ଜଣ ଯାକ ଶଯ୍ୟାଶାୟୀ, ମାନେ ଶଯ୍ୟାରେ ଅଛନ୍ତି, କିନ୍ତୁ ଆପଣ କେତେ ମାନେ ଦେଖିବେ, ସେ ଯାହାକୁ ଦେଖିଲେ ତାଙ୍କ ହାତ ଆପେ ଆପେ ଉଠିଯାଏ ଆଶୀର୍ବାଦ ପାଇଁ। ଏତେ ବହୁତ ବଢ଼ିଆ ଲୋକ। ମହାପ୍ରଭୁ ତାଙ୍କୁ କେମିତି ଶରୀର ତାଙ୍କର ସୁସ୍ଥ ରଖନ୍ତୁ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ନିଶ୍ଚୟ ଦେଖେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ କେବଳ ହିଁ ଲଗାଏ। ଆଉ ଏଇ ଯେଉଁ ସନ୍ଧ୍ୟାବେଳେ ଯେଉଁ ପତାକା ଲାଗି କାର୍ଯ୍ୟକ୍ରମ ହୁଏ, ଆଉ ସକାଳୁ ଯେଉଁ ମନ୍ଦିର ଫେଟା ଆଳତୀ କାର୍ଯ୍ୟକ୍ରମ, ସେସବୁ ଜିନିଷ ହୁଏ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଯେଉଁ ଦିନଠାରୁ ଆବିଷ୍କାର ହେଲାଣି ଏ ଚ୍ୟାନେଲଟି, ମୁଁ ଦେଖି ଆସୁଛି, ମୋତେ ଭାରି ଭଲ ଲାଗୁଛି। ଘରେ ବି ମୋ ମାଆକୁ ଦେଖାଏ, ମୋ ସ୍ତ୍ରୀଙ୍କୁ, ଧର୍ମପତ୍ନୀଙ୍କୁ ଦେଖାଏ। ତାଙ୍କୁ ଅବଶ୍ୟ କେତେବେଳେ ଟାଇମ୍ ହୁଏ ନୁହେଁ, ଦେଖିପାରନ୍ତି ନ ପାରନ୍ତି, କିନ୍ତୁ ମୁଁ ନିୟମିତ ଦେଖେ, ମୋତେ ବଢ଼ିଆ ଲାଗେ, ଭଲ ଲାଗେ। ଆଗରୁ କାର୍ତ୍ତିକ ମାସରେ ଆସିଥିଲି, ଏଇ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଯୋଗଦାନ ଦେବି ବୋଲି ଚିନ୍ତା କରିଥିଲି, ହେଇପାରିନଥିଲା। ଆଜି ଆସିଛି ଯେତେବେଳେ ମାଆଙ୍କୁ ଧରିକି, ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ଟିକେ ଯିବି, ସାର୍ଙ୍କ ସହିତ ଟିକେ ଭେଟ ହେବି, ଟିକେ ବିପଦ ମନର ବ୍ୟଥା ମନର କଥା ଟିକେ ଶୁଣେଇବି ଜଗନ୍ନାଥଙ୍କୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖି। ଧନ୍ୟବାଦ, ଜୟ ଜଗନ୍ନାଥ।
ଚାଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଟିକେ, ହଁ, ସିଧା, ହଁ, ବାସ୍, ନାଁ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହେ କୋଟି ଓଡ଼ିଆର ମଉଡ଼ମଣି, କୋଟି କବଲନାଥ କାଳିଆ ସାଆନ୍ତ, ତୁମର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଭଗବାନ ପ୍ରଭୁ ଜଗନ୍ନାଥ, ତୁମେ ଆଜି ମୋତେ ଏଇ ଶ୍ରୀକ୍ଷେତ୍ର ଧାମକୁ ଟାଣି ଆଣିଛ। ଏବେ ଫେବୃଆରୀ 2 ତାରିଖରୁ ଆପଣଙ୍କୁ ଦେଖିଲି, ମୁଁ ଜାଣିନଥିଲି।
ମା, ମା, ଟିକେ ଟିକେ ମା, ସିଧା ସିଧା ଚାହିଁକି କୁହ। ହଁ।
ଚ୍ୟାନେଲ ଖୋଲିଲି, ମୁଁ ଜାଣିନଥିଲି, ଆମର ଟିଭି ତ ରିଚାର୍ଜ ସରିଯାଇଥିଲା। ଫେବୃଆରୀ 3 ତାରିଖରେ ଆପଣମାନଙ୍କୁ ଦେଖିଲି ଟିଭିରେ, ଏମିତି ଅନୁଭୂତି କହୁଛନ୍ତି, ଏମିତି ସବୁ ହେଉଛି। ତ ସେଦିନ ବହୁତ କାନ୍ଦିଲି। ମୁଁ କହିଲି ଏମିତି ମୁଁ ଯାଆନ୍ତି ଟିକେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ ଟିକେ ଅନୁଭୂତି କହନ୍ତି ସବୁ, ଏମିତି କେତେ ସବୁ ଭାବିଲି। ଆଉ ସବୁବେଳେ ମୁଁ ବି ସବୁ ମହାପ୍ରଭୁଙ୍କର ସବୁ ଦେଖୁଛି, ୟୁଟ୍ୟୁବରେ ଦେଖୁଛି। ରିଚାର୍ଜ ତ ନାହିଁ, ଟିଭିରେ ସରିଯାଇଛି, ଆଉ ଦେଖୁଛି ମୋବାଇଲ।
ହଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଆମେ ଭକ୍ତି ନିବେଦନ କରୁଛୁ, କେମିତି କୁଆଡ଼େ କ'ଣ କରି ଚାର୍ଜ କରିଦିଅନ୍ତୁ, ଟିଭିରେ ଦେଖିବେ। ଆଉ ଯେ ମା, ୟା ପୂର୍ବରୁ କେବେ ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି?
କାର୍ତ୍ତିକ ମାସରେ ଆସିଥିଲି। କାର୍ତ୍ତିକ ମାସରେ ଆସିଥିଲି ଯେ ଯେଉଁ ଅମାବାସ୍ୟା ଆମର ହେଲା, ଅମାବାସ୍ୟାକୁ ପହଡ଼ ପଡ଼ିଗଲେ, ସନ୍ଧ୍ୟା ହେଲାଣି, ବୁଲି ବୁଲି ଆସିଲୁ, ତାରିଣୀ, ଘଟଗାଁ ତାରିଣୀ ଗଲୁ, ଆଉ ସବୁଆଡ଼େ ଯାଇକି ଆସିଲେ, ଆସିକି ଡେରି ହେଲାଣି, ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ଆଉ ଏବେ ଆସିଲୁ ଜଗନ୍ନାଥଙ୍କୁ।
ମାସ ଅମାବାସ୍ୟାରେ କ'ଣ ଶ୍ରାଦ୍ଧ ଦେବାକୁ ଆସିଥିଲେ?
ଯେଉଁ ଆମର ହେଲା ପରାଗ ଲାଗିଲେ, ତା ପୂର୍ବ ଦିନ ଆସିଥିଲୁ। ପୂର୍ବ ଦିନ ଆସିଥିଲୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ମନ ବହୁତ ଖରାପରେ ଯାଇଥିଲି।
ତମେ ତ ଅନୁଭୂତି କହିଲା ବେଳକୁ ତିନି ହାତେ ଘୁଞ୍ଚି ଯାଉଛ, ଆଉ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ନିଜକୁ ନିଜେ ଘୁଞ୍ଚି ଯାଇଥିବ, ଆଉ ମହାପ୍ରଭୁ ଦର୍ଶନ କୋଉଠି ମିଳିବ? ଏ ମା, ଆଉ ଟିକେ ଆଗକୁ ଆସ। ହଁ, ବାସ୍, ଏଇଠି ଠିଆ ହୁଅ, କୁଆଡ଼େ ହଲିବ, ନହେଲେ ମହାପ୍ରଭୁ ସିଆଡ଼େ ହଲିଯିବେ, କାରଣ ସିଏ ପହଣ୍ଡି ବେଳେ ଦୁଲି ଦୁଲିକି ଆସନ୍ତି। ଆଚ୍ଛା, ହଉ, କ'ଣ ମହାପ୍ରଭୁ କେତେ ଭଲ ପାଇବାର କାରଣ କଣ?
ହଁ, ବହୁତ ଭଲ ପାଏ ଜୀବନରେ ବହୁତ, ମାନେ ତାଙ୍କର ସବୁ କରୁଣା ଯୋଗୁଁ ସବୁ କିଛି, ମାନେ ସବୁ ଯେତେବେଳେ ଯାହା ବି ଇଚ୍ଛା ସବୁ ମହାପ୍ରଭୁ ସବୁ ତାଙ୍କ ଇଚ୍ଛାରେ ଯାଚି ଦେଇଛନ୍ତି।
ମା, ହେ ମା, ହେ ମା, କ'ଣ ମହାପ୍ରଭୁଙ୍କ କରୁଣାରୁ ଇଚ୍ଛା ପୂର୍ଣ୍ଣ ହେଇଛି? କ'ଣ ଇଚ୍ଛା ପୂର୍ଣ୍ଣ ହେଇଛି ଟିକେ ଆମେ କିଏ ଜାଣିପାରିବା? ଯଦି କହିବାକୁ ଚାହିଁବ, କ'ଣ ଟିକେ ଛୋଟିଆ ମୋଟିଆ କ'ଣ ଗୋଟେ ପୂରଣ ହେଇଛି?
ହଁ, ମହାପ୍ରଭୁ ତାଙ୍କ ଇଚ୍ଛାରେ ସବୁ କିଛି ଯାଚି ଦେଲେ, ଆଉ ଦୁଇଟି ଝିଅ ଦେଲେ, ପୁଅ ବି ଦେଲେ। ପୁଅକୁ ଦୁଇଟି ଝିଅ ପରେ ଯେତେବେଳେ ପୁଅ ମାନେ ରହିଲା, ପୁଅ ରହିଲା ଯେତେବେଳେ ମହାପ୍ରଭୁ ସେତେବେଳେ ମୋ ମନରେ କ'ଣ ଗୋଟେ ଦେଲେ। ସମସ୍ତେ କହିଲେ କମ୍ପ୍ୟୁଟର ଯା, ଔଷଧ ଖାଇଯା, କିନ୍ତୁ ମୁଁ ସେସବୁ ମହାପ୍ରଭୁଙ୍କ ଉପରେ ଭରସା କରି ରହିଲି, ଆଉ କୁଆଡ଼େ ବି ଗଲିନି। ପୁଅଟିଏ ଦେଲେ, ଆଉ ବହୁତ ସେତେବେଳେ ଖୁସି ହେଲି। ପୁଣି କହିଲି ପ୍ରଭୁ ମେଡ଼ିକାଲ ଯିବିନି, କେମିତି ଘରେ କେମିତି ନର୍ମାଲରେ ଜନ୍ମ ହେଉ, ଆଉ ସେତିକି ମହାପ୍ରଭୁଙ୍କୁ ଭରସା କରିକି ରହିଲି। ପୁଅଟି ଜନ୍ମ ହେଲା, ଆଉ ସେଇ ପୁଅ ବି ଜଗନ୍ନାଥଙ୍କୁ ସବୁବେଳେ ଏବେ କହିଲା, ତା ବାବା ଥିଲେ ବାହାରେ, ଆସୁ ଆସୁ କହିଲା ବାପା ଯିବା ଆମେ କେଉଁଦିନ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ତ ଏବେ ଟିକେ ସେ ରହିଯାଇଛି, ବୁଲି ବୁଲି ଆସିଲା ତ କିଛି କହିବ ବୋଲି କହୁଥିଲା, ଆସିଲାନି, ଏଠି ବସିଛି।
ତମେ ତ ଯାହା କହୁଛ ଯୁଆଡ଼େ ଯୁଆଡ଼େ, ଏଇନା ପୁଅ ଆସିଲେ ଆମ ସମସ୍ତଙ୍କୁ କୁହାଇବ, ସିଏ କ'ଣ କହିବ? ଆମ ସମସ୍ତଙ୍କୁ ଖାଲି କୁହାଇବ। ଆଉ କୁହ।
ମୋର ବହୁତ ବିଶ୍ୱାସ ଭରସା ଅଛି, ସିଏ ସବୁ ଚଲାପଥେ ସାହା ଭରସା ହେଇଛନ୍ତି। ତାଙ୍କ ଯୋଗୁଁ ଆଜି ତ ଠାକୁରଙ୍କୁ ଭଲରେ ଆସିଲି, ଟ୍ରେନରେ ଆସିଲୁ, ଜଗନ୍ନାଥଙ୍କୁ ଭଲରେ ଦର୍ଶନ କଲୁ, ଆମେ ଏବେ ଏଇଠି ଅଭଡ଼ା ଖାଇଲୁ ଶାନ୍ତିରେ ଆସିକି। ମୁଁ କହିଲି ଆଉ ଯାହା ହଉ ଆପଣଙ୍କୁ ଦେଖିବା ପାଇଁ ମନ ମୋର ଭାରି ଇଚ୍ଛା ଥିଲା, କିନ୍ତୁ ଆପଣଙ୍କୁ ଦେଖିଲି ଆଉ ସବୁ କଥା ଭଲରେ ଆସିଲୁ, ସବୁ ଦର୍ଶନ କଲୁ ଠାକୁରଙ୍କୁ, ଆଉ ଆପଣଙ୍କୁ ବି ଦେଖିଲି, ସବୁ ଭଲ। ପ୍ରଭୁଙ୍କୁ ଏତିକି ଦୟା ଥାଉ, ସବୁବେଳେ ଏମିତି ତାଙ୍କ ଡୋରି ଲାଗିଥାଉ, ଏମିତି ଆସୁଥିବି। ଆଉ ଯାହା କିଛି
ନାଇଁ, ମହାପ୍ରଭୁ ନିଶ୍ଚିତ ଡୋରି ଲଗେଇବେ, ଛାଡ଼ିବେନି।
ଏମିତି ସବୁବେଳେ ମାନେ ଏଇ ପିଣ୍ଡ ପୁରାଣ ଥିବା ଯାଏ ସବୁବେଳେ ଏମିତି ଲାଗୁଥାଉ ତାଙ୍କ ଡୋରି। ଆଉ କୁଆଡ଼େ ତ ବାନ୍ତି ଯୋଗୁଁ କୁଆଡ଼େ ହେଲେ ଆଉ ଯାଇପାରୁନି, କିନ୍ତୁ ନୀଳାଚଳ ଧାମ ସବୁବେଳେ ଏମିତି ଯେତେ ଦିନ ଏଇ ପିଣ୍ଡ ପୁରାଣ ଥିବ ସେତେ ଦିନ ଯାକେ ଯେତେବେଳେ ଇଚ୍ଛା କରୁଥିବି ଏଇ ନୀଳାଚଳ ଧାମ ଆସୁଥିବି, କାଳିଆର ଦର୍ଶନ କରିକି ଟିକେ ଯାଉଥିବି। ଏତିକି ଆଶୀର୍ବାଦ ତାଙ୍କର ରହୁ। ଆଉ ତ ତାଙ୍କ ଇଚ୍ଛାରେ ସେ ସବୁ କିଛି, ସିଏ ତ ସଂସାରର ସବୁ, ଆଉ କ'ଣ ବା ତାଙ୍କୁ ଆଉ କହି।
ହଉ, ମହାପ୍ରଭୁ ସବୁ ସେ ଅନୁଭବ କରିଛନ୍ତି, ଏଇଟା ଗୋଟେ ସବୁଠୁ ବଡ଼ କଥା। ତେବେ ମା,
ତାଙ୍କ ଇଚ୍ଛାରେ ମୁଁ ଚଳୁଛି, ସିଏ ସବୁ କିଛି ତାଙ୍କ ଇଚ୍ଛାରେ ଦେଇଛନ୍ତି। ଆଉ ଏମିତି ତ ମଣିଷ ମାନେ ହିଁ ସବୁ କିଛି ଯାହା ହେଲେ ବି କହିବ ନା ଦିଅ ଏଇଟା କି ସେଇଟା, ସବୁ ଯାହା ତାଙ୍କ ଇଚ୍ଛାରେ ସବୁ କିଛି ସିଏ ଦେଇଛନ୍ତି, ତାଙ୍କ କରୁଣା ସବୁ। ସେଇ ଲୀଳାମୟ ବ୍ରହ୍ମାଣ୍ଡ ଠାକୁର, ସେଇ ମହାପ୍ରଭୁ ସବୁ। ଆଉ ସମସ୍ତେ ବି ଦର୍ଶକ ବନ୍ଧୁମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଚଲା ପଥେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଉ ସେ ମା ଏକା ନିଶ୍ୱାସରେ ସବୁ ସାରିଦେଲେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖୁଛି। ଆଳତୀ, ସନ୍ଧ୍ୟା ଦର୍ଶନ ସବୁ ୟୁଟ୍ୟୁବରେ ଦେଖୁଛି ଆଉ ମୋବାଇଲରେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ନା କ'ଣ ଆଉ କହୁଥିଲ?
ଆଉ ମୁଁ ମାନେ ସମସ୍ତଙ୍କୁ ଭାଇ ଭଉଣୀ, ଛୋଟ ବଡ଼ ଭାଇ ଭଉଣୀକୁ ସମସ୍ତଙ୍କୁ କହିବି ଯେ ମହାପ୍ରଭୁ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ। ଆଉ ସବୁବେଳେ ମାନେ ମାୟାମୋହ ଜଞ୍ଜାଳ ସମସ୍ତେ କେହି ଠାକୁରଙ୍କ ବିଧିବିଧାନ କିଏ କରନ୍ତୁ, କିନ୍ତୁ ନିର୍ମାଲ୍ୟ ଟିକେ ସମସ୍ତଙ୍କର ମାନେ ସବୁଦିନ ନିର୍ମାଲ୍ୟ ଟିକେ ସେବନ କରନ୍ତୁ। କାହିଁକି ନା ଏଇ ପିଣ୍ଡ ଆସିଛି, କେତେବେଳେ ଯିବ କେତେବେଳେ ରହିବ ତ ଜଣା ନାହିଁ, କିନ୍ତୁ ମହାପ୍ରଭୁଙ୍କର ନିର୍ମାଲ୍ୟ ସବୁବେଳେ ଟିକେ ସକାଳୁ ଗାଧେଇକି ସ୍ନାନ କରିକି ସବୁବେଳେ ଟିକେ ନିର୍ମାଲ୍ୟ ସମସ୍ତେ ସେବନ କରନ୍ତୁ, ଏତିକି ଇଏ କରିବେ।
ଭାଇ, ମନେ ରହିଲା ତ? ମୁଁ ଆଉ ଥରେ ମନେ ପକେଇ ଦେଉଛି। ମା ଯାହା କହିଲେ, ଆମମାନେ ତ କହୁଛୁ ସେ ଅଲଗା କଥା, କିନ୍ତୁ ଭକ୍ତଙ୍କ ମୁହଁରେ ଶୁଣିବା ଏଇଟା ସବୁଠୁ ଓଜନଦାର କଥା। ଆପଣ ବି ପାଉଛନ୍ତି ତ?
ହଁ।
ଦେଖିଲେ ତ, ନିର୍ମାଲ୍ୟ କେବେ ହାତ ଛଡ଼ା କରିବେନି। ମହାପ୍ରସାଦ ପ୍ରତିଦିନ ଆପଣ ଭୋଜନ କଲା ଭଳି ଲାଗିବ ନିର୍ମାଲ୍ୟ ନେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ଯାଅ ଯାଅ ଯାଅ, ସବୁ ମହାପ୍ରଭୁଙ୍କ କୃପା। ଆଉ ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଦେଖି, ବାহ, ଠିକ ଠିକ। ନାଁ କହିବ?
ନୀଳାଞ୍ଚଳ ଜାନି।
କେଡ଼େ ସୁନ୍ଦର ନାଁଟିଏ, ମୁଁ ଭାବିଲି ନୀଳାଚଳ ନିବାସ ଆରମ୍ଭ। କ'ଣ ନାଁଟିଏ?
ନୀଳାଞ୍ଚଳ ଜାନି।
ନୀଳାଞ୍ଚଳ ଜାନି। ନୀଳାଚଳ ଜାନି ଲେଖୁଛ ନା ନୀଳାଞ୍ଚଳ ଜାନି?
ନୀଳାଞ୍ଚଳ।
ନୀଳାଞ୍ଚଳ ଲେଖୁଛ ନା? ଆଚ୍ଛା, ଆଉ ସେ ଲେଖା ରହିଯାଇଛି ନୀଳାଞ୍ଚଳ, ନୀଳ ଅଞ୍ଚଳ ଇଏ ଅବଶ୍ୟ ଗୋଟେ। ଆଚ୍ଛା ବାବା, କୋଉଠୁ ଆସିଛ?
ଗଞ୍ଜାମ ଶେରଗଡ଼।
ଶେରଗଡ଼, ଶେରଗଡ଼ ବା ପୁରା ଏକଦମ ସିଂହ ଜାଗାଟା। କେବେ ପୂର୍ବରୁ ଆସିଥିଲ?
ରଥଯାତ୍ରାକୁ ମାନେ ପରିବାର ଧରି ଆସିଥିଲେ, ମମି କି ଦୁଇ ଭଉଣୀ ମୁଁ ଆସିଥିଲି। କାହିଁକିନା ସୁରତରେ ଏଇନି ରହିଲା ବେଳେ କାମ କରେ, ତ ଦିନେ ଏଇନି ଜଗନ୍ନାଥ ଟିଭି ଦେଖିଦେଲି ଏମିତି, ତ ସେଥିରେ କହୁଥିଲେ କି ଘର ଲୋକକୁ ଧରି ଆସିଲେ ମାନେ ଭଲ। ତ ଭାବିଲି ଦିନେ ଘର ଲୋକ ଧରି ଯିବି। ତ ସଡ଼ନଲି କ'ଣ କେମିତି ମନ ହେଲା, ଟିକଟ କାଟିକିରି ଗାଁକୁ ପଳେଇ ଆସିଲି। ତାପରେ ରଥଯାତ୍ରା ଭାବିଲି ଯେ ମମି ଘର ଦର୍ଶନ କରି ନେବି, ନେଇକି ଆଣିବି। ଆଉ ଏତେ ମନରେ କେତେ ବି ଡର ଆସିଲାନି କି ଏତେ ଏତେ ଲୋକ ଗହଳି ଥାଉଛନ୍ତି, ଲୋକ ଡରୁଛନ୍ତି, ମୁଁ କେମିତି ମୋ ପରିବାରକୁ ନେଇକି ଯିବି, ସାନ ଭଉଣୀ, ମଝିଆ ଭଉଣୀ, ମମି କେମିତି ଧରିଛି, ସେ ଡର ମନରେ ଟୋଟାଲ୍ ବିଲକୁଲ ଆସିଲାନି। କିନ୍ତୁ ଜଗନ୍ନାଥଙ୍କର କୃପା ସାୟଦ ଥିବ ମମି ସମସ୍ତଙ୍କ ଉପରେ, ତ ସେମାନଙ୍କୁ ଧରିକି ଆସିଲି, ଭଲରେ ଦର୍ଶନ ହେଲା, ତ ବହୁତ ଖୁସି ଲାଗୁଛି। ମୁଁ ସୁରତରେ ଯେତେବେଳେ ଟିଫିନ୍ ଟାଇମ୍ ହେଉଛି, ଲଞ୍ଚ ଟାଇମ୍ ମୋର ଘଣ୍ଟା ବେଳେ, ତ ମୁଁ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ, ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ସଦାବେଳେ। ତ ଆଜି ମୋର ଜନ୍ମଦିନ, ତ ଜନ୍ମଦିନରେ ଜଗନ୍ନାଥ ପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ଆମର ପୁରା ପାପି ମଣିଷକୁ କି ମଧ୍ୟ ତାଙ୍କ ଦର୍ଶନ ଦେଉଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ଆଜି ଜନ୍ମଦିନ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବି, ଆଜି ଜନ୍ମଦିନରେ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ପାଇକି ଯେଉଁ ଆଜିର ଯୁବପିଢ଼ି ଏତେ ଅନୁପ୍ରାଣିତ ସେ ଜଗନ୍ନାଥଙ୍କ ପ୍ରେମରେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏଇ ଆଶୀର୍ବାଦ କରନ୍ତୁ, ଯେଉଁଠି ରହୁ, ଯୁଆଡ଼େ ଯାହା ତ କର୍ମକ୍ଷେତ୍ର ରହିବ, ଭଲରେ ଭଲରେ ଆଉ ସବୁ କାର୍ଯ୍ୟ କୁଶଳ ମଙ୍ଗଳରେ ହଉ, ନିରୋଗ ରଖନ୍ତୁ। ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ଭକ୍ତମାନଙ୍କଠୁ ମଧ୍ୟ ଆଶୀର୍ବାଦ ମିଳୁଛି। ସୁସ୍ଥ ରୁହ, ନିରୋଗ ରୁହ, ଭଲ ଦୁଇ ପଇସା, ଧନମ ଧାନ୍ୟମ ପଶୁ ବହୁପୁତ୍ର ଲାଭମ ଶତ ସମ୍ବତ୍ସରମ ଦୀର୍ଘମାୟୁ। ଆଜି ଭଳି ଜନ୍ମଦିନ, କାରଣ ପ୍ଲେଟ୍ରେ ଆଜି ଜନ୍ମଦିନ। କାରଣ ଆଚ୍ଛା ବାପା, ତମେ କେକ୍ ଫେକ୍ କାଟନି?
ପ୍ରୋଗ୍ରାମ ଭାବୁଥିଲି କି ଏଇଠିକି ମନ୍ଦିର ଆସି ମନ୍ଦିର ସାମ୍ନାରେ ସେଇଠି ଧୀରେ କେକ୍ ଆଣି ତିନି ଜଣ ସାଙ୍ଗ ଆସୁ, ତ କାଟିବୁ, ତ କାଟିବୁ ନିଶ୍ଚୟ। ଆଉ ସନ୍ଧ୍ୟା ଆଉ ଟିକେ ପରେ ଏଇଠି କାଟିବୁ, ଭଗବାନଙ୍କୁ ଦର୍ଶନ କରି। ବାସ୍, ଦର୍ଶନ ତ କରିସାରିଲୁଣି, ଆଉ ଥରେ ଆଉ ଟିକେ ଗଲେ କେକ୍ କାଟିବୁ ଏଠି କେକ୍ ଆଣି।
ତମେ ଯେଉଁ କେକ୍ କାଟିବ ସେଥିରେ ମହମବତୀ ରଖିକି ଲିଭେଇବ ନା କେମିତି?
କେବେ ନିଭେଇବିନି ମୁଁ। ଆପଣ ମଧ୍ୟ ଏଥିରେ କହୁଥିଲେ କି ନିଭେଇବନି କେବେ ହେଲେ। ବହୁତ ଲୋକଙ୍କୁ ମଧ୍ୟ ଶୁଣୁଛି କି ମହମବତୀ କେବେ ନିଭେଇବା ମନା ବୋଲି, ତ ନିଭେଇବାନି, ଦୀପ ଜଳିଲେ ହିଁ ଭଲ ସବୁଦିନେ।
ତାହେଲେ ଆଜି ଗୋଟେ କାମ କର, ସେ କେକ୍ ଫେକ୍ କାଟିବା ଭୁଲିଯାଅ, ହେଲା? ଏତେ ଆଶୀର୍ବାଦ ପାଇଲଣି, ତେଣୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ ତ କରିସାରିଲଣି, ଯେତିକି ବର୍ଷ ସେତିକିଟି ଦୀପ ଗୋଟେ ଜାଗାରେ ଲଗେଇ ଦିଅ, ନହେଲେ ମନ୍ଦିରରେ ଦେଇଦିଅ, ବା ନିଜେ ଗୋଟେ ଦୀପ ପଠେଇଦିଅ, ଗୋଟେ ଜାଗାରେ ଲଗେଇ ଦେଇ ବସ, ଠାକୁର ମୁଣ୍ଡିଆ ମାର, ମହାପ୍ରସାଦ ଆଣିକି ସବୁ ସାଙ୍ଗମାନେ ସେବନ କର। ପୁଣି କେବେ ଆସିବ? କାହିଁକିନା ସୁରାଟ ରହୁଛ, ସୁରରାଟ, ସୁରାଟ ସୌରାଷ୍ଟ୍ର ଯାହାକୁ କୁହାଯାଏ, ଶିବଲିଙ୍ଗ ସୋମନାଥ ସେଠାରେ ପ୍ରସିଦ୍ଧ। ତେଣୁ ଆଚ୍ଛା, ସେଠି ଯେଉଁ ଦେଖ, ତମେ ମୋବାଇଲରେ ଦେଖ?
ବହୁତ ଭଲ ଲାଗେ। ବେଳେବେଳେ ତ ଭକ୍ତମାନଙ୍କ ଯେଉଁ କହୁଥିଲେ ସେ ଦେଖି କାନ୍ଦ ବି ଲାଗେ, ବହୁତ ଲାଗେ କି ପ୍ରଭୁ କ'ଣ ଏମିତି ପାପ ଜଗତରେ ତ ଜନ୍ମ ଦେଲେ ପ୍ରଭୁ, ପାପ ଜଗତରୁ ଏମିତି ଲାଗୁଛି କି ପାପ ତ କରିବାକୁ ଇଚ୍ଛା ହଉନି, ଅଟୋମେଟିକ୍ କେମିତି କ'ଣ ହେଇଯାଉଛି। ତ ଭାବୁଥିବେ ପ୍ରଭୁ ସେ ମୋ ମନକୁ କେମିତି ଶାନ୍ତି ରଖନ୍ତୁ, ତ ପାପରୁ କେମିତି ଦୂରେଇକି ରଖନ୍ତୁ।
ଏବେ ସୁରତରୁ ଯେତେବେଳେ ଆସିଲି, ଭାବିଥିଲି କି ଯାଇକି ଦର୍ଶନ କରି ଆସି, ତ 500 ହଜାର ରଖିଥିଲି, ତ ପଇସା ତ ସରିଗଲା। ସେମିତି ପାଖରେ ମୋର ପଇସା ମଧ୍ୟ ନଥିଲା, କିନ୍ତୁ ସେ ସାଙ୍ଗଟେ ଆସିଥିଲେ କି ଯିବା ପୁରୀ କହିଲେ। ମୁଁ କହିଲି ଚାଲ ଭାଇ ଯିବା, ମୋର ତ ଜନ୍ମଦିନ, ତ ଚାଲ ଯିବା ଭାଇ ଜନ୍ମଦିନ। କାଲି ଆହି ଘରୁ ଯାଇଥିଲି, ଆହି 200 ଟଙ୍କା ଦେଇଥିଲା, ତ ସେ 200 ଟଙ୍କା ମମି 50 ଟଙ୍କା ଦେଇଥିଲେ। ସେ 250 ଧରିକି ସାଙ୍ଗ ସହିତ ମୁଁ ପଳେଇ ଆସିଲି ଦେଖିବାକୁ, ଦର୍ଶନ କରିବାକୁ ଜଗନ୍ନାଥଙ୍କୁ।
ଚିନ୍ତା କଲେ, ଏଭଳିଆ ଯୁବପିଢ଼ି ସମୟରେ, ମାନେ ଏ ବୟସରେ, ଯୁବକ ବୟସରେ ଯଦି 200 ଟଙ୍କା ନେଇକରି ବି ଜଗନ୍ନାଥଙ୍କୁ ଦର୍ଶନ କରିବାର ମନୋଭାବ ଅଛି, ବହୁତ ବଢ଼ିଆ କଥା। ଏଭଳି ବୋଧ ହୁଏ ଆଜିକାଲି ଯୁଗରେ ପିଲା ମିଳିବା ବିରଳ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବ ଜୟ ଜଗନ୍ନାଥ?
କି ଯେମିତିକି ଆମ ବାବା ଆଉ ବଡ଼ବାପା ଦାଦା ସମସ୍ତେ ଥାଉଛନ୍ତି, ସେମାନଙ୍କ ମଧ୍ୟରୁ ଯେମିତିକି ଆମର ବାବା ଆମ ପାଇଁ ସବୁଠୁ ବଡ଼ ଲାଗନ୍ତି, ସେମିତି ଦୁନିଆରେ ସବୁ ଭଗବାନ ଅଛନ୍ତି, କିନ୍ତୁ ଆମ ଓଡ଼ିଶା ପାଇଁ, ଆମ ପାଇଁ ସବୁଠୁ ବଡ଼ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ଏମିତି ଲାଗେ ଯେମିତିକି ପୁରୀ ଆସିଲେ ଏମିତି ଲାଗେ କି ଯେମିତିକି ମୁଁ ଅସଲି ଓଡ଼ିଶାର ହିଁ ଅଛି, ଏମିତି ଲାଗେ। କାହିଁକିନା ଓଡ଼ିଶାର ନାଁ ଜଗନ୍ନାଥଙ୍କ ଯୋଗୁଁ ହିଁ ପ୍ରଖ୍ୟାତ ହେଇଛି। ଚାରିଆଡ଼େ କହୁଛନ୍ତି ଓଡ଼ିଶାର, ଆମେ କହିଲେ ତ ସମସ୍ତେ ଖୁସି ହେଇଯାଉଛନ୍ତି, କହୁଛନ୍ତି ଜଗନ୍ନାଥ ପୁରୀଠୁ। ହଁ, ଜଗନ୍ନାଥ ପୁରୀଠୁ, ତ ବହୁତ ଖୁସି ଲାଗେ ସେତେବେଳେ। ତ ସମସ୍ତଙ୍କୁ କହିବି କି ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ତ ଇଆଡ଼େ ସିଆଡ଼େ ତ ଆମେ ମୁଭି ଫୁଭି ଦେଖୁଛେ, କିନ୍ତୁ ଯେତେବେଳେ ମଧ୍ୟ ସମୟ ପାଇବା ତ ଜଗନ୍ନାଥଙ୍କ ଟିଭି ଦେଖିବା, ତ କିଛି ନା କିଛି ପାପରୁ ତ ମୁକ୍ତି ହିଁ ପାଇବା, ଆଉ ମନରେ ପରିବର୍ତ୍ତନ ବି ଆସେ। ଜଗନ୍ନାଥଙ୍କ ଟିଭି ଦେଖିଲେ ତ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ କ'ଣ କହୁଥିଲ କୁହ।
ଜଗନ୍ନାଥଙ୍କ ଗୋଟେ ଛୋଟିଆ ଆର୍ଟ ମଧ୍ୟ କରିଛି, ତ ମୋବାଇଲରେ ତ ସିଆଡ଼େ ଅଛି, ଚିତ୍ର ମଧ୍ୟ କରେ ଜଗନ୍ନାଥଙ୍କ, ଜଗନ୍ନାଥ ମୂର୍ତ୍ତି ବି, ଜଗନ୍ନାଥଙ୍କ ଫେସ୍ ବି ବନେଇଛି ମୂର୍ତ୍ତି, ଆଉ ଜଗନ୍ନାଥ ମନ୍ଦିର ବି ବନେଇଛି। ତ ବହୁତ ଏମିତି ଲାଗେ ଯେତେବେଳେ ଡ୍ରଇଂ କଲାବେଳେ ମୋତେ ଏମିତି ଲାଗେ କି ମୁଁ ଏଇଟା ତ କରିପାରିବିନି, କିନ୍ତୁ ଯେତେବେଳେ ପେନସିଲ୍ ଧରିକିରି କରି କରି ଯାଏ ତ ଅଟୋମେଟିକ୍ କେମିତି ହେଇଯାଏ ମୁଁ ଜାଣିପାରେନି। ଏମିତି ଲାଗେ କି ତାଙ୍କର ହିଁ ଇଚ୍ଛା, ଏମିତି ଲାଗେ। ଗଣେଶ ମୂର୍ତ୍ତି ବି ବନାଏ ତ ଏମିତି ଲାଗେ କି ମୁଁ ତ ବନେଇ ପାରେନି, କେବେ ବନେଇନି, ତ ମୋତେ ଏମିତି ଯେଉଁଟା ବି ମୋ ଚିତ୍ର ମଧ୍ୟ କରେ ତ ଏମିତି ଲାଗେ କି ତାଙ୍କ ଇଚ୍ଛା, ମୋ ହାତ ଦ୍ୱାରା ତାଙ୍କେ ଏମିତି କରୁଛନ୍ତି, ମୋତେ ଏମିତି ଲାଗେ। ମୋତେ କେବେ ବିଲିଭ୍ ହେଉନି କି ମୁଁ ଡ୍ରଇଂ କରୁଛି, ମୁଁ କି ହେଇଯିବ ଏନି ଫାଇନାଲ୍ ରେଜଲ୍ଟ ତ ମୋତେ ଜାଣିଲା କି କେମିତି ହେବ, କିନ୍ତୁ ଶେଷରେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହୋଇଥାଏ। ତ ଧନ୍ୟବାଦ ପ୍ରଭୁ, ଆପଣଙ୍କ କୃପାରୁ ସବୁ ଭଲ ହେଉଛି।
ସୁରାଟରେ କ'ଣ କର?
ସୁରାଟରେ ଲେସ୍ ଲାଇନ୍ରେ କାମ କରେ, ଶାଢ଼ୀରେ ଯେଉଁ ଲେସ୍ ପଡ଼େ ସେ ଲାଇନ୍ରେ, ସେଥିରେ।
ଇଏ ଗୋଟେ କାମ, ସେ କାମକୁ ଆଉ ଏପଟେ ଆର୍ଟ, ଇଏ ଗୋଟେ ସ୍ୱତନ୍ତ୍ର।
ପିଲାଦିନଠୁ ଆର୍ଟ ମୋତେ ଭଲ ଲାଗେ, କିନ୍ତୁ ମଝିରେ ସୁରତ ଗଲା ପରେ ଛାଡ଼ି ଦେଇଥିଲି। ତ ଏମିତି ଦିନେ ଆମ ଗାଁ ପାଖରେ ଗୋଟେ ଭାଇଟି ଏମିତି ମୂର୍ତ୍ତି ଫୂର୍ତ୍ତି ବନାନ୍ତି, ମୁଁ ଦେଖିଲି, ଭାବିଲି ତାଙ୍କେ ବନାଉଛନ୍ତି, ମୁଁ ବି ବନେଇବା ଟ୍ରାଏ କରି। ତ ପେନସିଲ୍ରେ ଧୀରେ ଧୀରେ ବନେଇବା ଷ୍ଟାର୍ଟ କଲି, ଧୀରେ ଧୀରେ ଭଲ ଲାଗିଲା, ତ ବହୁତ ଭଲ ଲାଗୁଛି। ତ ପେନସିଲ୍ ସାଙ୍ଗସାଥି ମାନେ ଜାଣନ୍ତି କି ସମସ୍ତେ ପେନସିଲ୍ ବାଲା ବୋଲି କୁହନ୍ତି ସେମାନେ ସମସ୍ତେ।
ଯାହା ହଉ, ଆମେ ଏ ପେନସିଲ୍ ବାଲାକୁ ଆଜି ପାଇକି ବହୁତ ଧନ୍ୟ ଯେ ବାବା, ଯଦି ଈଶ୍ୱର ପ୍ରଦତ୍ତ କିଛି ଅଛି, କଳା, ଶ୍ରେଷ୍ଠ କଳା, ଠାକୁରଙ୍କର କଳା ଯଦି ତୁମ ପାଖରେ ଅଛି, ତାକୁ ଜାରି ରଖ। ହୁଏତ କେତେବେଳେ କୌଣସି ନା କୌଣସି ମାଧ୍ୟମରେ କାମରେ ଆସିପାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆପଣଙ୍କୁ ମିଶିକି।
ଧନ୍ୟବାଦ।
ସବୁଦିନ ଟିଭିରେ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଖୁସି ଲାଗିଲା। ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସବୁଦିନ ଟିଭିରେ ଦେଖୁଥିଲି, ଭାବୁଥିଲି ମୁଁ କାଳେ ଯାଇପାରିବି କି ନାହିଁ ସେଠି, କିନ୍ତୁ ଭଗବାନଙ୍କର କୃପା ହେଇଥିବ, ନହେଲେ ତ ମୁଁ ଏଠି ଆଇପାରିନଥାନ୍ତି। ସେମାନଙ୍କ ଭଗବାନଙ୍କର କୃପା ଯୋଗୁଁ ଏଠିକି ଆସିକି କହିଲି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
हिंदी वाला।
हिंदी, अरे वाह, ठीक है अम्मा। अब ऐसा कीजिए, बिल्कुल आपके कहाँ से आए हैं आप?
मैं चेन्नई से आई हूँ।
चेन्नई से। नाम?
रीता जाना।
रीता जाना, नाम बढ़िया नाम। अच्छा, ये बिल्कुल सीधा, ठीक है ना? आपके जितने केरला में है सारे लोग यही देख रहे हैं और ये लाइव टेलीकास्ट चल रही है, बाद में यूट्यूब में भी आप देख पाओगे। तो कैसे रहा आपके दर्शन आज?
बहुत अच्छा रहा, बहुत अच्छा रहा, बहुत अच्छा रहा। जगन्नाथ की कृपा से बहुत अच्छे से दर्शन हुआ है, बहुत अच्छा लगा। बहुत नाम सुनी हूँ जगन्नाथ का, आके बहुत अच्छा लगा।
ये पहले बार आए हैं, इससे पहले कब आए?
नहीं, आए थे एक बार, तभी दर्शन नहीं हुआ था। इस बार बहुत अच्छा दर्शन हुआ है, बहुत अच्छा लगा।
किसी ने आपको बोला जगन्नाथ धाम जाना है या जगन्नाथ जी के बारे किसी ने ऐसे बोला है आपका मन में?
ऐसे सुनी हुई हूँ। फिर मेरा हस्बैंड यहाँ पर बिजनेस करते हैं, उसके लिए मैं आई थी, तो चलो दर्शन करना है मुझे, इसलिए मेरा पति लेके आए हैं। तो दर्शन भी अच्छे से भगवान की दया से हुआ है।
बहुत बढ़िया। आप जो सिंहासन में दर्शन किए, कितने भगवान थे देखें?
तीन भगवान थे।
ये भी बढ़िया। अरे सीधे सीधे देख रहे हैं, बड़े बड़े हैं।
बड़े।
कौन कौन है?
जगन्नाथ और कौन नाम बलभद्र और एक सुभद्रा।
जगन्नाथ, बलभद्र, सुभद्रा, तीन भगवान। और पास में कुछ छोटे छोटे मूर्ति थे, उनको देखे?
नहीं, वो तीन भगवान को ही देखी हूँ।
दूर से दर्शन किए होंगे, शायद देख नहीं पाए। जगन्नाथ सिंहासन में वहाँ 7 मूर्तियाँ हैं। तो जो भी है, जगन्नाथ के मंदिर है, जगन्नाथ बलभद्र सुभद्रा उनके दर्शन मिल गया। तो आप फिर कब आने के लिए इच्छा कर रहे हैं?
अभी देखते हैं, भगवान जब बुलाएंगे तब आएंगे।
आपकी तो इच्छा नहीं है?
मेरा तो इच्छा है, अभी भगवान के ऊपर है, वो जगन्नाथ बुलाएंगे तो जरूर आएंगे।
नहीं, जगन्नाथ बुलाने से आपका मन में कुछ प्लानिंग होगा। इस बार आप कितने लोग आए?
बस हस्बैंड वाइफ है।
हस्बैंड वाइफ है। तो इस बार कुछ प्लानिंग ऐसे हुई है कि नहीं अगले बार इनको मतलब किसी किसी रिश्तेदार इनको लेके आओ?
के रथ होता है ना यहाँ पर, तो उस टाइम आने का विचार है, हम लोग आएंगे परिवार के साथ।
रथ यात्रा कब होता है?
रथ यात्रा आषाढ़ महीने में होता है।
देखे, ବିନା ଇନଭାଇଟେସନରେ ଭକ୍ତମାନେ ଜାଣନ୍ତି ରଥଯାତ୍ରା ଆଷାଢ଼ ମାସରେ ହୁଏ। ମହାପ୍ରଭୁଙ୍କର କରିସ୍ମା। ଆମମାନଙ୍କ ପାଖକୁ ଇନଭାଇଟ୍ କଲେ ବି, କାର୍ଡ଼ ଦେଲେ ବି ଆମେ କିଏ ମନେ ନଥିବ, ଏ ଭାଇ ଏ ମୋର ମନେ ନଥିଲା ରେ। କିନ୍ତୁ ଭଗବାନ ଏମିତି ଲୀଳା କରନ୍ତି, ବାହାର ଭକ୍ତମାନେ ମନେ ରଖିଛନ୍ତି ଯେ ଆଷାଢ଼ ମାସରେ ରଥଯାତ୍ରା ହୁଏ। କେତେ ବଢ଼ିଆ କଥା, ଆପଣ ଦେଖନ୍ତୁ। रथ यात्रा में दर्शन करने की इच्छा है?
इच्छा है, जरूर।
क्यों, रथ यात्रा में दर्शन करने से क्या होगा? बहुत तो भीड़ भाड़ होती है, लाखों लोग होते हैं यहाँ पे।
होते हैं, बोलते हैं अच्छा है, दर्शन करने से बहुत अच्छा होता है, मेला होता है बहुत, ऐसे बोलते हैं। हम लोग भी देखते हैं आके दर्शन, पहली बार आएंगे, दर्शन करेंगे, मन में खुशी मिलेगा। यहाँ का कैसा है रीति रिवाज वो भी देखेंगे।
बहुत बहुत बधाई, आप रथ यात्रा में आइए, दर्शन भी कीजिए, क्योंकि रथ यात्रा में भगवान वामन के रूप से दिखाई देखते हैं। और उसमें क्या होता है ना, जो रथ यात्रा में दर्शन करते हैं, जो चंदन यात्रा में दर्शन करते हैं, जो स्नान यात्रा में, ये तीनों दर्शन जो करते हैं उनका पुनर्जन्म नहीं होता है। कोई बात नहीं।
जितना मालूम है इतना, जितना सुनी हूँ बस इतना।
आपने बहुत बढ़िया इच्छा रखे कि रथ यात्रा में दर्शन करने आएंगे, तो आपको मोस्ट welcome. आप आइए, रथ यात्रा भी दर्शन कीजिए। तीनों रथ कैसे भी इतना बड़ा बड़ा होता है, हाँ?
हाँ, सब सुनी हूँ, वही देखने का इच्छा है, आएंगे दर्शन करेंगे प्रभु का। बस।
टीवी में देखे हो रथ यात्रा?
हाँ, वो देखती हूँ, मन होता है कब जाएंगे कब जाएंगे, देखते इस साल आने का प्लानिंग तो है अभी भगवान।
अच्छा, आपका मन कैसे हो गया कि यहाँ जय जगन्नाथ टीवी है, मैं जाके जरा अनुभूति अपना कुछ कहूँ, ऐसे कैसे मन में आ गया?
भगवान की इच्छा होंगे इसलिए।
जगन्नाथ जी के लोग के आपने मन में ऐसे कुछ महसूस किए हैं? कोई अनुभूति है आपके?
नहीं।
कुछ महसूस किए हैं जगन्नाथ जी के जगदीश के बारे में? ऐसे कुछ कि आपने ऐसे स्वप्न में आए या बुलाए, ऐसे कुछ?
हाँ, ऐसे तो भगवान कहीं पर भी बुलाए आए, ऐसे जैसे दिखते हैं, मन शांति मिलता है, तो इसलिए आ गए।
बहुत बहुत धन्यवाद। जय जगन्नाथ टीवी के परिवार के ओर से एक पुस्तक आपको देते हैं। इसमें वैसे कुछ उड़िया में तो लिखा है, लेकिन इंग्लिश में है। जो इंग्लिश में है वो तो आप पढ़ लोगे। और सबसे बड़ी चीज तो ये है काला ठाकुर। हाँ?
जय जगन्नाथ।
ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରହ୍ଲାଦ ବେହେରା, ଭଦ୍ରକ। ଭଦ୍ରକ।
ପ୍ରହ୍ଲାଦ ବେହେରା, ଭଦ୍ରକ। ହଉ ହଉ, କିଏ ହିରଣ୍ୟକଶ୍ୟପ ଆପଣଙ୍କ ହାବୁଡ଼େ ପଡ଼ିନାହାନ୍ତି ତ? ଆଜ୍ଞା ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ, କହୁନାହାନ୍ତି।
ମୁଁ ପ୍ରଥମ ଥର 71ର ଆସିଥିଲି, ଯେତେବେଳେ କଲେଜରୁ ପଢ଼ୁଥିଲି। ପ୍ରଥମ ଥର ପି ବର୍ଷ ଡବ୍ଲ୍ୟୁଟିରୁ ପଳେଇ ଆସିଥିଲି। ତାପରେ 76ର ଗୋଟେ ଅନୁଭୂତି କଥା କହୁଛି। ଆମ ବିଜନେସ୍ ଅଛି, ବିଜନେସ୍ ବର୍ତ୍ତମାନ କାଲକାଟାରେ ଅଛି। ସେ ମୁଁ 76ରେ ଆସିଥିଲି ଘରକୁ, ରଥ ଏଇ ଯେଉଁ ଆମର ରଜକୁ। ସେଇ ସମୟରେ ସେ ବସ୍ରେ ଆସୁଥିଲୁ। ଆମର ଏ ଯେଉଁ ସୋର ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ର ଟର୍ଣ୍ଣିଂଟା ଅଛି, ସେ ଟର୍ଣ୍ଣିଂର ବସ୍ ଯାଇ ତଳେ ପଡ଼ିଲା ପୁରା ଟ୍ରେନ୍ ଲାଇନ୍ ଉପରେ। ତାପରେ ଆମେ ସେନ୍ସଲେସ୍ ହେଇଯାଇଥିଲୁ। କିଛି ଲୋକ ମୋତେ କାଢ଼ିଲେ ସେଠୁ। କାଢ଼ିଲା ପରେ ସେନ୍ସ ଆସିଲା। ଆସିଲା ପୁଣି ଗୋଟେ ଟ୍ରେନ୍ ଆସୁଛି, ମୋ ସେନ୍ସ ଆସିଛି। ଆମେ ଗୋଟେ ବାଉଁଶ ପଡ଼ିଥିଲା, ବାଉଁଶରେ ଗୋଟେ ଗାମୁଛା ବାନ୍ଧିକି ହଲେଇଲୁ। ହଲେଇଲୁ ଯେମିତି ସେ ବସ୍ଟା ମାରିକି, ଆମ ବସ୍ଟା ମାରିକି କିନ୍ତୁ ରହିଲା। ଚାପି ହେଇଗଲେ ବହୁତ ଲୋକ। ତାପରେ ମୋର ଗୋଟେ ସାଙ୍ଗ ବି ପଢ଼ୁଥିଲା ସେଇ ଆମର ବାସୁଦେବପୁର କଲେଜର। ସିଏ ଆସି ତାଙ୍କ ଘର ସେଇଠି ଆସି, ତୁ ଇଆଡ଼େ କଟ, ମୁଁ କହିଲି ମୁଁ କାଲକାଟାରୁ ଆସୁଛି। ସେଇଠୁ ସେ ମୋ ସାଇକେଲ ନେଇଗଲେ ଏଠିକି ସୋର ମେଡ଼ିକାଲକୁ। ମୋର କିଛି ହେଇନଥିଲା। ତାପରେ ବହୁ ଲୋକ ବି ମରିଗଲେ ସେଥିରେ। ସେ ଗୋଟେ ବହୁତ, ସେ ଗୋଟେ ଅନୁଭୂତି। ଆଉ ଗୋଟେ ବହୁତ ଅନୁଭୂତି। ଆଉ ଗୋଟେ 70 ଏଇ ଫେବୃଆରୀ 13 ଆସିଥିଲି, ମାନେ ସେ ମୋ ସାଙ୍ଗ ଆସିଲେ, କହିଲେ ଯିବା ପୁରୀ। ମୁଁ ତାଙ୍କୁ ମନା କରିଥିଲି ନା। ସେଇଠୁ ସିଏ ତାପରେ ଯିଏ ସେ ବୋଲେରୋ ଆସେ, ବୋଲେରୋ ମାଲିକ ନିଜେ ଡ୍ରାଇଭିଂ କରୁଥିଲେ। ସେ କହିଲା, ନା ପଲ ଭାଇ କାହିଁ ଆସିନି, ନା ତାକୁ ଡାକ। ମୁଁ କିଛି କରିନି, ଶୋଇଯାଇଛି, ଗାଧେଇନି ବି। ସେ ମାନେ ତାଙ୍କ ବୋଲେରୋ ଆଣି ଘର ପାଖରେ ଖାଲିରେ ପାଣି ଛିଞ୍ଚେଇକି ପଳେଇ ଆସେ। ଦେଖନ୍ତୁ ତାଙ୍କ ଲୀଳା କେମିତି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ପ୍ରଥମରୁ ଫାଷ୍ଟ, ପ୍ରଥମରୁ ଫାଷ୍ଟ ଦେଖେ, ଭାରି ଭାବରେ ଆଜି ବି ଦେଖି, ପ୍ରଥମ ମୁଁ ଦେଖେ, ମୋର ଆଉ କିଛି କାମ ନାହିଁ।
ଇଏ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମର୍ପିତ ହେଇଯାଆନ୍ତୁ, ସବୁ କାମ ହେବ। ହଁ, ମୋର ଆହୁରି ଗୋଟେ ଦୁଃଖ ଅଛି, ମୋର ଯେତିକି ଦେଇଛନ୍ତି ନେଇଯାଇଛନ୍ତି। ମୋର ଗୋଟିଏ ପୁଅ +3 ଫାଇନାଲରେ ପଢ଼ୁଥିଲା, ଆମ ଘର ପାଖରେ ପାଣିରେ ବୁଡ଼ିକି ଚାଲିଗଲେ। ଆଉ ଦୁଇଟା ଝିଅ, ଗୋଟେ ଝିଅ ପୋଷ୍ଟାଲରେ ଚାକିରି କରୁଛି, ଓଭରସିୟର ଅଛି। ଆଉ ଗୋଟେ ଝିଅ ତାର ମ୍ୟାରେଜ୍ କରିଛି, ସେ ଗୋଟେ ଟିଚରକୁ ମ୍ୟାରେଜ୍ କରିଛି। ଆମର
ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ଏମିତି ଦୁଃଖ ଦିଅନ୍ତି। ସେ କହିଲା ବେଳକୁ ଆଜ୍ଞା, କହିଲା ବେଳକୁ ତାଙ୍କର ମାନେ ଅତି ବଧିର ହେଇଯାଉଛନ୍ତି, ମାନେ ବାଧ୍ୟ ହେଇକି ସେ କିଛି କହିପାରୁନାହାନ୍ତି। କାରଣ ଯଦି ଯୁବକ ବୟସରେ ବାପାକୁ ଯିଏ କାନ୍ଧ ଦେବା କଥା, ଯଦି ବାପ ତାକୁ କାନ୍ଧ ଦିଏ, ତେଣୁ ତାଙ୍କର ଭାବନା ଯାହା ହେବ ପାଣିରେ ବୁଡ଼ିକି ଗୋଟେ ଯୁବକ ବୟସରେ। ମହାପ୍ରଭୁ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେଣୁ ମହାପ୍ରଭୁ ତ ଭଲ ପାଉଛନ୍ତି ଆପଣଙ୍କୁ।
ଜୀବନ୍ତ ଠାକୁର।
ଏଇଥିପାଇଁ କହିବି ଯେ ଭଲ ପାଉଛନ୍ତି, ସେ ନେଇଗଲେ ସିନା, କିନ୍ତୁ କୋଉ ବାଟେ କ'ଣ କେତେବେଳେ ଦେବେ ସେ କଥା।
ଆମ ଗୋଟେ ନାତିକି ଦେଇଛନ୍ତି, ସେ ଦେଇ ନେଇଗଲେ, ଦେଲେ ସେ ତାଙ୍କର ବହୁତ। ମୁଁ ଆସିଛି, ମୋର ସାଙ୍ଗକୁ ନେଇକି ଆସିଛି 8 ଜଣ, ସେ ତାଙ୍କର ଅପେକ୍ଷା କରିଛନ୍ତି ଅବଢ଼ା ଖାଇବା ପାଇଁ, ମୁଁ ଯିବି ଏଠୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ବାବା, ଜୟ ଜଗନ୍ନାଥ।
ଆପଣଙ୍କ କଥା ମୁଁ ସବୁବେଳେ ଶୁଣେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରତାପ ସାମଲ, ବଙ୍ଗାଳୀ ସାହି, କଟକ।
କଟକ, ପ୍ରତାପ ସାର୍, ବଢ଼ିଆ ଜାଗା, ନାଁ ବି ଯେମିତି ଜାଗା ବି ସେମିତି। ପ୍ରତାପର ଜାଗା କଟକ ନା, ହଁ, ବାରବାଟୀ ଦୁର୍ଗ। ତେବେ ସାର୍, ଆ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏମିତି ତ ଆସୁଥିବେ ନିଶ୍ଚିତ, ତେଣୁ ସେ ବିଷୟରେ ଆଉ ପଚାରିବିନି, କିନ୍ତୁ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି?
ବହୁତ ଅନୁଭୂତି। ସିଏ ତ ସ୍ୱୟଂ ମାନେ ଯାହା କୁହନ୍ତି ମାନେ ଓ କଲା ଠାକୁର, ସ୍ୱୟଂ ଜୀବନ୍ତ ଠାକୁର।
ଆପଣ କେବେ ଡାକିଛନ୍ତି, ସେ ଓ କରିଛନ୍ତି, ଏକଥା କିଛି ଭାବିଛନ୍ତି, ଭାବନା ଆସିଛି, ଅନୁଭବ କରିଛନ୍ତି?
ଗତ ମାସରେ ମୁଁ ନିଜେ ଫିଲ୍ କଲି, ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରାଯାଇଥିଲା ଏବଂ ସେଇଦିନ ମୋ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା। ମୁଁ ସକାଳୁ ପଳେଇ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କରିଗଲି। ସନ୍ଧ୍ୟାବେଳକୁ ଇଲେକ୍ସନ୍ ଅଫିସର ମୋତେ ଟେଲିଫୋନ୍ କରି କହିଲେ, ସାର୍, ଯେଉଁ ଅଭିଯୋଗ ଆସିଥିଲା ମୁଁ ତାକୁ ଏ କରିଦେଇଛି, ଖାରଜ କରି ରିଜେକ୍ଟେଡ଼ କରିଦେଇଛି। ଏଇଟା ଆଉ ତ କେତେ ଅନୁଭୂତି। ମୁଁ ପାଠ ପଢ଼ିବା ପାଇଁ ପଇସା ନଥିଲେ ମଧ୍ୟ ଯାଇଛି, ସାହସ କରିଛି ପଢ଼ିବା ପାଇଁ ଏବଂ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ଦେଇଛି ଏବଂ ସକ୍ସେସ୍ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଇଏ ଓଡ଼ିଶାରେ ସିନା ଅବସ୍ଥିତ, କିନ୍ତୁ ଇଏ ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର, ପୃଥିବୀର, ସ୍ୱୟଂ ପୃଥିବୀର ଠାକୁର। ଇଏ ଏମିତି ଏକ ଜୀବନ୍ତ ଠାକୁର ଯିଏକି ପୃଥିବୀର 10,000 କୋଟି ଲୋକଙ୍କର ସବୁ ସୁବିଧା ଅସୁବିଧା ନିଜେ ଶୁଣୁଛନ୍ତି ଏବଂ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେଉଛନ୍ତି। ଏହା ଏକ ବିଚିତ୍ର, ଏହା ଏକ ମ୍ୟାଜିକ୍ ଟାଇପ୍ର। କିନ୍ତୁ ଆମର ଗର୍ବ ଗୌରବ, ଓଡ଼ିଶାରେ ସ୍ୱୟଂ ଜଗତର ନାଥ ହେଇକି ମଧ୍ୟ ଓଡ଼ିଶାରେ ସେ ଜନ୍ମ ହେବାକୁ ଭଲ ପାଇଛନ୍ତି ଏବଂ ଓଡ଼ିଶାରେ ତାଙ୍କ ଲୀଳା ଖେଳା ଚଳାଇ ରଖିଛନ୍ତି ଏବଂ ସ୍ୱୟଂ ସମଗ୍ର ପୃଥିବୀର ଲୋକ ଆସି ଏଠି ତାଙ୍କୁ ଦର୍ଶନ କରୁଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ। ସୀତାରାମ ବାବୁଙ୍କର ଏ ଯେଉଁ ପ୍ରୟାସ, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହୋଲ ପୃଥିବୀରେ କରିପାରୁଛନ୍ତି, ପୃଥିବୀରେ ଯେକୌଣସି କୋଣରେ ଲୋକ ରହିଥିଲେ ବି ଲୋକ ଦେଖିପାରୁଛନ୍ତି, ଏଇଟା ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ।